ସାଧାରଣ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଉତ୍କଣ୍ଠା ରହୁଛି, ଏହାର ପ୍ରଭାବ ବିଶେଷ ଭାବରେ ରାଶି ଉପରେ କ'ଣ ପଡ଼ିବ? 12ଟି ରାଶି ରହୁଛି ଏବଂ ଏଇ ରାଶି ଗୁଡ଼ିକ ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ ତା ସହିତ ଧନୁ, ମକର, କୁମ୍ଭ ଏବଂ ମୀନ, ଏସବୁ ରାଶି ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ, ଗୋଟି ଗୋଟି କରି ଆମେ ଜାଣିବା ପାଇଁ ଚାହିଁବୁ।
ସମଷ୍ଟିଗତ ଭାବରେ ଦେଖିବାକୁ ଗଲେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଆଉ ତୁଳା, ତୁଳାର ରାଶି, ଏଇ ଏତିକି ରାଶି ଉପରେ ମୋଷ୍ଟଲି ଇନଫ୍ଲୁଏନ୍ସ ହେବ। କାହିଁକି? ଯେଉଁ ଡିଗ୍ରୀ ଆଉ ଯେଉଁ ଆଙ୍ଗେଲରେ ଏଇ ଘଟଣାଟା ଘଟୁଛି ଆକାଶରେ, ମହାଜାଗତିକ ଯେଉଁ ପୋଜିସନ୍ ଅଛି, ଗୋଟେ ଅଛି ଆମର ଯେମିତି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଅଛି, ଅକ୍ଷାଂଶ ଦ୍ରାଘିମା, ସେଟା ହେଉଛି ଟେରେଷ୍ଟ୍ରିଆଲ, ମାନେ ପୃଥିବୀର ଅକ୍ଷାଂଶ ଦ୍ରାଘିମା, ମାନେ ଭାରତର ଗୋଟେ ଅକ୍ଷାଂଶ ଦ୍ରାଘିମା, ଆମେରିକାର ଗୋଟେ ଅକ୍ଷାଂଶ ଦ୍ରାଘିମା, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼। ସେମିତି ଆକାଶରେ ବି ହୋଲ୍ ବିଶ୍ୱର ତାକୁ କୁହନ୍ତି କସ୍ମିକ ଅକ୍ଷାଂଶ ଦ୍ରାଘିମା, ତାର ବି ଗୋଟେ ଅକ୍ଷାଂଶ ଦ୍ରାଘିମା ଅଛି। ତେଣୁ ସେଇ ଯେଉଁ ପୃଥିବୀ, ଚନ୍ଦ୍ର ଆଉ ସେଟା ଗୋଟେ ଓପନ୍ ଫିଲ୍ଡ ଭଳିଆ, ଗୋଟେ ଫୁଟବଲ ଫିଲ୍ଡ ଭଳିଆ ଭାବି ନିଅନ୍ତୁ ଗୋଟେ ଆକାଶଟା। ପୃଥିବୀ ଅଛି, ଚନ୍ଦ୍ର ଅଛି ଆଉ ସୂର୍ଯ୍ୟ ବି ଅଛନ୍ତି। ସେମାନେ ଯେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଅଛନ୍ତି, ଆଉ ସେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ବି ଫିକ୍ସ ନୁହଁ, ସେ ମୁଭ୍ କରୁଛନ୍ତି। ଚନ୍ଦ୍ର ବୁଲୁଛନ୍ତି ପୃଥିବୀ ଚାରିପଟରେ, ପୃଥିବୀ ବୁଲୁଛନ୍ତି ସୂର୍ଯ୍ୟଙ୍କ ଚାରିପଟରେ। ସେଇ ଅକ୍ଷାଂଶ ଜାଗାରେ ଯେଉଁ ରେଡ଼ିଏସନଟା ରାହୁ କେତୁଙ୍କ ଦ୍ୱାରା ସୃଷ୍ଟି ହେଇକି ପୃଥିବୀ ଉପରକୁ ପଡ଼ୁଛି, ପୃଥିବୀର ସବୁ ଜାଗାକୁ ପଡ଼ୁନାହିଁ। ଯେଉଁ ପୃଥିବୀର ଫେସ୍ଟା, ଗୋଲଟା ଯେଉଁ ସୂର୍ଯ୍ୟଙ୍କ ଆଡ଼କୁ ବା ଚନ୍ଦ୍ରଙ୍କ ଆଡ଼କୁ ହେଇକି ଅଛି, ସେଇଠି ଯେଉଁ ଛାଇ ଭଳିଆ ପଡ଼ୁଛି, ସେଇ ଜାଗାଟା ପୃଥିବୀକୁ ସବୁଠିକି ଦୃଶ୍ୟମାନ ହେବନି, କେବେ ବି ହେଇପାରିବ ନାହିଁ। କାହିଁକିନା ଏଇଟା ଗୋଟେ ଗୋଲ, ପୃଥିବୀଟା ଗୋଟେ ଗୋଲ ଜିନିଷ, ଫ୍ଲାଟ୍ ଜିନିଷ ନୁହଁ। ଏମିତି ଫ୍ଲାଟ୍ ହେଇଥିଲେ ତା ଉପରକୁ ଏମିତି ଆଲୋକଟା ପଡ଼ନ୍ତା। ଏଇଟା ଗୋଟେ ଗୋଲ, ତେଣୁ ଗୋଟେ ପଟେ ପଡ଼ିଲା, ଆର ପଟଟା ପଡ଼ିବ ନାହିଁ। ଯେଉଁ ପଟା ପଡ଼ିବ ନାହିଁ ସେଇଟା ଗୋଟେ ପ୍ରଭାବ, ଯେଉଁଠି ପଡ଼ୁଛି ସିଏ ଗୋଟେ ପ୍ରଭାବ। ତେଣୁ କେବଳ ମେଷ, ବୃଷ, କର୍କଟ ଆଉ ସିଂହ, କନ୍ୟା, ତୁଳା, ଏଇ ରାଶି ଗୁଡ଼ାକ ଉପରେ ପ୍ରଭାବ ବହୁତ ଜୋରେ ପଡ଼ିପାରେ। ଏମାନେ ଦେଖିବା କଥା ନୁହଁ ଡାଇରେକ୍ଟଲି ଖାଲି ଆଖିରେ, ଅନ୍ୟମାନେ ଦେଖିପାରିବେ। କିନ୍ତୁ ଏଥିପାଇଁ ଏଥି ଭୀତତ୍ରସ୍ତ ଡରିବା ବି ଦରକାର ନାହିଁ। କାହିଁକି ନା ଖାଲି ଯଦି ବର୍ଷକୁ ଦୁଇଟା ଚନ୍ଦ୍ରଗ୍ରହଣ ନିଶ୍ଚିତ ଆସିବ ଆଉ ଦୁଇଟା ସୂର୍ଯ୍ୟଗ୍ରହଣ ନିଶ୍ଚିତ ଆସିବ। ତେଣୁ ଏ ତ ଚାରିଟା ଆସି, ତାହେଲେ ଚାରି ବର୍ଷକୁ ଚାରିଥର ଏମିତିଆ ପଡ଼ିବ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ। ଏଥିପାଇଁ କିଛି ଡରିବା ଦରକାର ନାହିଁ। କାହିଁକି ନା ନିଜ ନିଜର ଗୋଟେ ହରସ୍କୋପ ଅଛି, ଜାତକ ଅଛି, ସେଥିରେ କ'ଣ ଇନଫ୍ଲୁଏନ୍ସ ଅଛି, ଆମେ ଯେଉଁ ଜନ୍ମ ହେଇଥିଲେ ସେଇ ଯେଉଁ ଗ୍ରହର ପୋଜିସନ୍ ଗୁଡ଼ିକ ଡିଗ୍ରୀ ୱାଇଜ୍ ସେମାନେ କ'ଣ ଇନଫ୍ଲୁଏନ୍ସ କରୁଛନ୍ତି, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ଏବେ ଏଇ ଆସିଛି, 15 ଦିନ 7 ଦିନ କ'ଣ ଡିଷ୍ଟର୍ବାନ୍ସ କରିପାରେ, ସବୁବେଳେ ଏଇଟା କରିବ ନାହିଁ। ତାହେଲେ ତ ପ୍ରତିବର୍ଷ ଲୋକ ଦଣ୍ଡିତ ହେବ, ଅସୁବିଧାରେ ପଡ଼ିଯିବ। ବର୍ଷକୁ ଦୁଇଟା ସୂର୍ଯ୍ୟପରାଗ ଆସିବ, ହଇରାଣ କରିପାରେ। ବର୍ଷକୁ ଦୁଇଟା ଚନ୍ଦ୍ରଗ୍ରହଣ ଆସିପାରେ, ହଇରାଣ କରିପାରେ। କିନ୍ତୁ ଏତେ ଇନଫ୍ଲୁଏନ୍ସ ଏଗୁଡ଼ା କରନ୍ତିନି। ମୋଷ୍ଟଲି ସ୍ୱାସ୍ଥ୍ୟଗତ ବେଶୀ କରନ୍ତି। ଯେଉଁମାନେ ଖାଇଦିଅନ୍ତି, ଯେଉଁମାନେ ଖାଲି ଆଖିରେ ଦେଖନ୍ତି, ତାଙ୍କୁ ବେଶୀ କରନ୍ତି। ଆଉ ଖାଲି ରାଶିକୁ ନେଇକି ତ ଭବିଷ୍ୟବାଣୀ ନୁହଁ। ପୃଥିବୀରେ 720 କୋଟି ଲୋକ ଅଛନ୍ତି, 12ଟା ରାଶି। ତେଣୁ ଗୋଟେ ରାଶି ଅଣ୍ଡରରେ, ଅଧୀନରେ 70 କୋଟି ଲୋକ ଆସୁଛନ୍ତି, 60-70 କୋଟି ଲୋକ ଆସୁଛନ୍ତି। ତେଣୁ କ'ଣ ଆଜି ଦିନରେ, ଆଜି ସପ୍ତାହରେ, ଆଜି ମାସରେ, ଏଇ ବର୍ଷରେ ସମାନ ମେଷ ରାଶିର, ସମସ୍ତ ବୃଷ ରାଶିର, ସମସ୍ତ ମିଥୁନ ରାଶିର ଭାଗ୍ୟ କ'ଣ ସମାନ ହେବ? କେବେ ବି ହେବନି। ଏଇଟା ଗୋଟେ ଚିଟିଂ, ରାଶିଫଳ is a cheating. ତେଣୁ ଭାଗ୍ୟଟା କେମିତି ଦେଖିବା? ତା ଜାତକରେ ନଅଟା ଗ୍ରହ, ନବଗ୍ରହଙ୍କର ପୋଜିସନ୍, ତାର କ'ଣ ଦଶା ମହାଦଶା ଚାଲିଛି, ସେଇଥିରୁ ଭାଗ୍ୟଟା ଡିଟେକ୍ଟ କରିବା। ତେଣୁ ଗୋଟେ ଏକ୍ସକ୍ଲୁସିଭ୍ ଜାତକ ପୃଥିବୀରେ ଗୋଟିଏ ଲୋକର ସେଇ ଜାତକ। ତେଣୁ ଆମେ ଯଦି କହିବା ମେଷ ରାଶି, ମେଷ ରାଶି ଆମ ଅଫିସରେ, ଆମ ବ୍ୟବସାୟ କ୍ଷେତ୍ରରେ, ଆମ କଲୋନୀରେ, ଆମ ଗାଁରେ କେତେ ମେଷ ରାଶିଆ ଥିବେ? ସମସ୍ତଙ୍କର ଭାଗ୍ୟ ସବୁବେଳେ ସମାନ ହେଉଛି? ଜଣେ ଚାକିରି ପାଉଛି, ଜଣଙ୍କର ଗୋଡ଼ ଭାଙ୍ଗି ଯାଉଛି, ଜଣଙ୍କର ମ୍ୟାରେଜ୍ ହେଉଛି, ଜଣଙ୍କର ପ୍ରମୋସନ୍ ହେଉଛି, ଜଣେ ଜେଲରେ ଯାଉଛି, ଜଣେ ହସ୍ପିଟାଲ ଯାଉଛି, ଜଣେ ଫରେନ୍ ଯାଉଛି। କାହିଁକି ଏ ଡିଫରେନ୍ସ ହେଉଛି? କାହିଁକି ଏ ଫରକ? କାହିଁକିନା ସେମାନେ ଅଲଗା ଅଲଗା ଜାତକରେ ଜନ୍ମ ହେଇଛନ୍ତି। ତେଣୁ ଖାଲି ରାଶିକୁ ନେଇକି ଯେଉଁ ରାଶିଫଳ ଚାଲିଛି, that is a ଭାଣ୍ଡାମି, ସେଇଟା ଚାଲିଛି। ତେଣୁ ଯେଉଁ ଆପଣ ମୋତେ କୋଶ୍ଚିନ୍ଟା ପଚାରିଲେ, ଇଚ୍ ରାଶି ପାଇଁ କ'ଣ କ'ଣ ଖରାପ ହେବ, ଖରାପ ହେଇପାରେ, କିନ୍ତୁ ସେ ଏକ୍ସଟେଣ୍ଟର ଖରାପ ହେବନି। ଯଦି ଜଣେ ଜାତକରେ ଭଲ ମହାଦଶାଟେ ଚାଲୁଥାଏ ବା ଅନ୍ତର୍ଦଶା ଗୋଟେ ଭଲ ଚାଲିଥାଏ, ତାହେଲେ ତାର ବେଶୀ ଫଳ ହେବ ରେଦର ଦେନ୍ ଚନ୍ଦ୍ରଗ୍ରହଣରେ କ'ଣ ଅସୁବିଧା ହେଇଯିବ, ସୂର୍ଯ୍ୟଗ୍ରହଣରେ କ'ଣ ଅସୁବିଧା ହେଇଯିବ। ଏତେ ବିରାଟ ଅସୁବିଧା ହେବନି। କେବଳ ମନା କରାହେଇଛି ଆପଣମାନେ ଖାଆନ୍ତୁ ନାହିଁ, ସମସ୍ତ ରାଶିବାଲା ଖାଆନ୍ତୁ ନାହିଁ, ପାକ ତ୍ୟାଗ। ତ ଏଇଟା ଗୋଟେ ମୂର୍ଖମାନେ ଲେଖିନାହାନ୍ତି, ଚାଣକ୍ୟ ଭଳିଆ ଲୋକ ଲେଖିଛନ୍ତି, ଯିଏକି ଅର୍ଥଶାସ୍ତ୍ର ବହି ଲେଖିଥିଲେ। ତାଙ୍କୁ କୌଟଲ୍ୟ ବି କହନ୍ତି, ଚାଣକ୍ୟ ବି କହନ୍ତି। ଅର୍ଥଶାସ୍ତ୍ର ବହି ସେଥିରେ ଲେଖିଛନ୍ତି। ବୃହତ ସଂହିତା ବୋଲି ଗୋଟେ ବହି ଅଛି, 5000 ବର୍ଷ ତଳେ ଲେଖା ହେଇଥିଲା। ବରାହମିହିର ବୋଲି ଜଣେ ପଣ୍ଡିତ ଲେଖିଥିଲେ। ସିଏ ବିକ୍ରମାଦିତ୍ୟ ବୋଲି ଜଣେ ରାଜା ଥିଲେ, ଯେଉଁ ବିକ୍ରମ ସମ୍ବତ ଆମେ ଫଲୋ କରୁଛନ୍ତି ଏବେ କେଉଁ ବର୍ଷ, ଯେମିତି ଆମେ ବର୍ତ୍ତମାନ 2022, ଏଇଟା ଖ୍ରୀଷ୍ଟିଆନ ଏରା, କିନ୍ତୁ ଆମ ହିନ୍ଦୁମାନଙ୍କର ବିକ୍ରମ ସମ୍ବତ ବୋଲି ଗୋଟେ ଅଛି। ବିକ୍ରମାଦିତ୍ୟଙ୍କର ଜନ୍ମଠାରୁ, ରାଜ୍ୟାଭିଷେକ ଠାରୁ ସେ ବର୍ଷ ପାଳନ ହେଉଛି। ତେଣୁ ସେ ବୃହତ ସଂହିତା ବହି ସେଇ ବରାହମିହିର ଲେଖିଛନ୍ତି, ଯିଏକି ବିକ୍ରମାଦିତ୍ୟଙ୍କ ସଭାରେ ନବରତ୍ନ ବୋଲି ଜଣେ ପଣ୍ଡିତ ଥିଲେ। ସେ ବହି ସବୁରେ ଆଉ ପରାଶରୀ ହୋରାରେ ଲେଖା ହେଇଛି, ବିଭିନ୍ନ ଟପ୍ ବଢ଼ିଆ ବଢ଼ିଆ ସାଂସ୍କ୍ରିଟ ସ୍କ୍ରିପ୍ଚର ଲେଖା ହେଇଛି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ଏହାର ଅନେକ ନୀତି ନିୟମ ରହୁଛି ଏବଂ ଏହାକୁ ଆମକୁ ମାନିବା ନିହାତି ଆବଶ୍ୟକ, କାରଣ ଏହାର ଏକ ପ୍ରଭାବ ମଣିଷ ଶରୀର ଉପରେ ପଡୁଛି, ମଣିଷର କାର୍ଯ୍ୟକଳାପ ଉପରେ ପଡୁଛି।
ଏମାନେ ସବୁଗୁଡ଼ିକ ମୂର୍ଖ ନୁହଁ।
ଏବଂ ବିଶେଷ ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ କି କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ।